କେଉଁଠି ମନ୍ଦିରରେ ପୂଜାର୍ଚ୍ଚନା, କେଉଁଠି ଆଳତୀ ତ ପୁଣି କେଉଁଠି ଲାଗିଛି ଦୀପ। ଭାରତ ବିଶ୍ବବିଜୟୀ ହେବା ପାଇଁ ସାରା ଦେଶରେ ଉତ୍ସାହ। ଅହମ୍ମଦାବାଦରେ ମ୍ୟାଚ୍, କିନ୍ତୁ ସତେ ଯେମିତି ପ୍ରତିଟି ସହର ଆଉ ଗାଁ ଏଥିରେ ସାମିଲ ହୋଇଛନ୍ତି। ନିଜ ନିଜ ଢଙ୍ଗରେ ଆରମ୍ଭ କରିଛନ୍ତି ସେଲିବ୍ରେସନ ଆଉ ପୂଜାପାଠ। ଉଜ୍ଜୈନ ମହାକାଳରେ ମହାଆଳତୀ ଚାଲିଥିବା ବେଳେ ନାଗପୁରରେ ଢୋଲ ବଜାଇ ଫ୍ୟାନ୍ ସେଲିବ୍ରେଟ୍ କରିଛନ୍ତି। କାନପୁରରେ ଜୋରଦାର ପୂଜାର୍ଚ୍ଚନା ଚାଲିଥିବା ବେଳେ ଓଡ଼ିଶାରେ ଦୀପ ଜାଳି ପ୍ରାର୍ଥନା କରୁଛନ୍ତି ଲୋକେ। ଫ୍ୟାନ୍ଙ୍କ ମନରେ ଯେତିକି ଉତ୍କଣ୍ଠା, ସେତେ ବଢୁଛି କ୍ରିକେଟ ବିଶ୍ୱକପ୍ ଫାଇନାଲକୁ ନେଇ ପାରା। ଟିମ୍ ଇଣ୍ଡିଆ ବିଶ୍ୱବିଜୟୀ ହେଉ, ବିଶ୍ୱକପ୍ ଫାଇନାଲରେ ଭାରତର ବିଜୟ ମନାସି ଧର୍ମନଗରୀ କାଶୀର ଦଶାଶ୍ୱମେଧ ଘାଟରେ ଗଙ୍ଗା ପୂଜା ସହ ଆଳତୀ କରାଯାଇଛି। ଗଙ୍ଗା ସେବାନିଧି ପକ୍ଷରୁ ହୋଇଥିବା ଏହି ଆଳତୀରେ ଶତାଧିକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ହାତରେ ଟିମ୍ ଇଣ୍ଡିଆ ଖେଳାଳିଙ୍କ ପୋଷ୍ଟର ଓ ବ୍ୟାନର ଧରି ଭାରତ ମାତା କି ଜୟ ନାରା ଲଗାଇଥିଲେ। ଘାଟରେ ଗଙ୍ଗା ସେବାନିଧି ପକ୍ଷରୁ ଦୀପରେ ବିଶ୍ୱକପ୍ ତିଆରି କରାଯାଇଥିଲା। ଏଥିସହ 2100 ଦୀପ ଜଳାଇ ଟିମ୍ ଇଣ୍ଡିଆ ବିଜୟ ପାଇଁ ପ୍ରାର୍ଥନା କରାଯାଇଥିଲା। ସେପଟେ କୋଲକାତାର ମହମ ଶିଳ୍ପୀ ତିଆରି କରିଛନ୍ତି ବିଶ୍ୱକପ୍ କ୍ରିକେଟ ଟ୍ରଫିର ପ୍ରତିକୃତି। ମ୍ୟାନ୍ ଇନ୍ ବ୍ଲୁର ବିଜୟ ମନାସି ମହମର ଟ୍ରଫି ତିଆରି କରିଛନ୍ତି ତୁହିନ ମୁଖାର୍ଜୀ। ଏଥର ଭାରତ ନିଶ୍ଚିତ ୱାର୍ଲଡ କପ୍ ଜିତିବ ବୋଲି ଆଶା ରଖିଛନ୍ତି ତୁହିନ। କ୍ୟାଣ୍ଡେଲରେ ବ୍ୟାଟ୍ ଓ ବଲ୍ ବି ତିଆରି କରିଛନ୍ତି। ସେ ତିଆରି କରିଥିବା ବ୍ୟାଟ୍କୁ ବିରାଟ କୋହଲିଙ୍କ 50ତମ ଶତକକୁ ଡେଡିକେଟ୍ କରିଛନ୍ତି ତୁହିନ। ସେହିପରି ଟିମ୍ ଇଣ୍ଡିଆର ସଫଳ ବୋଲର ମହମ୍ମଦ ସାମିଙ୍କ ପାଇଁ ମହମରେ ବଲ୍ ତିଆରି କରିଛନ୍ତି ତୁହିନ। ଅନ୍ୟପଟେ ବାଲୁକା କଳା ମାଧ୍ୟମରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଲେଖିଛନ୍ତି ଗୁଡ୍ ଲକ୍ ଟିମ୍ ଇଣ୍ଡିଆ। ବିଶ୍ୱକପ୍ କ୍ରିକେଟ ଗ୍ରାଣ୍ଡ ଫିନାଲେରେ ମୁକାବିଲା ହେବାକୁ ଥିବା ଭାରତ ଓ ଅଷ୍ଟ୍ରେଲିଆର ପତାକା ସହ ବିଶ୍ୱକପ୍ ଟ୍ରଫି ମଧ୍ୟ ସେ ନିର୍ମାଣ କରିଛନ୍ତି। ଷ୍ଟିଲ୍ ପାତ୍ର ଓ କ୍ରିକେଟ ବଲ୍ ବ୍ୟବହାର କରି ଏହି କଳାକୃତି ନିର୍ମାଣ କରିଛନ୍ତି ସୁଦର୍ଶନ। ସେହିପରି ବିଶ୍ୱକପ୍ ଫାଇନାଲରେ ଆଜି ଭାରତ ଅଷ୍ଟ୍ରେଲିଆ ମହାମୁକାବିଲା ହେବାକୁ ଯାଉଛି। ଏନେଇ ରାଜନୈତିକ ମହଲରେ ମଧ୍ୟ କ୍ରେଜ୍ ଦେଖିବାକୁ ମିଳିଛି। ଟିମ୍ ଇଣ୍ଡିଆର ସଫଳତା ଲାଗି ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। Bureau report, Odisha Reporter.